ତ ଆଜି ଆମେ ଏକ ଜିନିଷ ଦେଖିବୁ ଯେ ନିଜେ ହାତରେ ଆପଣ ତିଆରି କରିପାରିବେ ଘରେ। ନିଜେ ଘରେ ଗ୍ୟାସ୍ର ଦର ଯେଉଁ ବଢ଼ୁଛି, ଏମର୍ଜେନ୍ସି ପାଇଁ ଆପଣମାନେ ଚୁଲି ତିଆରି କରିପାରିବେ। ଛାତ ଉପରେ, କୋଠା ଘରମାନଙ୍କର ଛାତ ଉପରେ ମଧ୍ୟ ଚୁଲି ତିଆରି କରି ରୋଷେଇ କରିବା ପାଇଁ ଚୁଲି ତିଆରି କରିପାରିବେ। ସେହିପରି ଚୁଲି କିପରି ତିଆରି ହେଉଛି, ମୁଁ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଦେଖାଉଛି। ଏକ କରେଇ, ଯେଉଁ କରେଇ ଆପଣଙ୍କର ଘରେ ନଷ୍ଟ ହୋଇଯାଇଥିବ, ମାନେ କାମରେ ଲାଗୁନଥିବ, ତଳି କଣା ହୋଇଯାଇଥିବ, ସେଇ ଚୁଲିରେ ଆପଣ ମାଟି ବିଲରୁ ଆଣିବେ। ସେ ମାଟି ଦେହରେ ଆପଣ କୁଟା କିଛି ପକାଇଦେବେ, ଯାହାକି ମାଟିକି ଷ୍ଟ୍ରଙ୍ଗ କରିବା ପାଇଁ କିଛି କୁଟା ଛୋଟ ଛୋଟ କରି କାଟି ପକାଇଦେବେ। ତାପରେ କେଉଁଭଳି ଭାବେ ତିଆରି ହେଉଛି ଆପଣମାନେ ଦେଖନ୍ତୁ। ଏହିପରି ଭାବେ ତାକୁ ମାଟି ଦେଇ ପ୍ଲେନ୍ କରିବେ ଏବଂ ସାଇଜ୍ ଅନୁସାରେ ମାଟି ବାହାର କରିବେ, ଯେମିତି ସେଥିରେ ମାଟିଟି ଷ୍ଟ୍ରଙ୍ଗ ହେଇ ଲାଗିବ, କରେଇରେ ଲାଗିବ। ଯେତେ ପାଣି ହାତ ହୋଇ ତାକୁ ନିପିବେ ଚୁଲିଟାକୁ, ସେ ସେତେ ଷ୍ଟ୍ରଙ୍ଗ ହେବ। ଆପଣମାନେ ଦେଖୁଥିବେ କିଭଳି ଭାବେ ଚୁଲିଟି ତିଆରି ହେଉଛି ବର୍ତ୍ତମାନ। ଏଇ ଚୁଲି ସମସ୍ତେ କରିପାରିବେ ଏବଂ ସବୁ ଜାଗାକୁ ଉଠାଇ ନେଇ ଯାଇପାରିବେ। ମାପ ଅନୁସାରେ ଯେଉଁ ସାଇଡ଼୍ରେ ଆମେ ଜାଳ ଦେବା, ଲଗେଇବା, ଚୁଲିଟା ଲଗେଇବା, ନିଆଁ ଲଗାହେବ, ସେଇ ସାଇଡ଼୍ରୁ ଆମେ ଧୀରେ ଧୀରେ ବାହାର କରିବା। ବାହାର କରିସାରିଲା ପରେ ପୁଣି ଉପର କାମ କରିବା। ବର୍ତ୍ତମାନ ନିଆଁ ଦାପ ଯେଉଁଠି ମୁହଁଟା ତିଆରି ପାଇଁ ଏକ ପାଇପ୍ ଦିଆହୋଇଯାଇଛି। ଆପଣ ଦେଖୁଥିବେ କେଉଁଭଳି ଭାବେ ପାଇପ୍ଟି ଦିଆହେଲା। ପାଇପ୍ ପରେ ପାଇପ୍କି ଲଗେଇ ସେଟ୍ କରି ଆମେ ପୁଣି ମାଟି ଦେବା, ସାଇଜ୍ କରିକି ମାଟି ଦେବା, ଯେଉଁଭଳି ଭାବେ ମାଟି ଦୁଇ ସାଇଡ଼୍ ବାହାରିବ ନାହିଁ। ଆଉ ମାଟିରେ ମାଟି କେଉଁ ଭଳିଆ ତିଆରି ହେଇଛି ଆପଣ ଦେଖୁଥିବେ, କୁଟା ଦିଆହେଇ ମାଟି ତିଆରି ହେଇଛି। ମାଟିରେ ଏଇଭଳି ଟାଇଟ୍ କରିବେ ଦୁଇ ସାଇଡ଼୍ ହାତ ଦେଇ। ଅଳ୍ପ ଅଳ୍ପ ପାଣି ହାତରେ ନେବେ, ନେଇ ତାକୁ ନିପିବେ। ନିପିଲେ ପ୍ଲେନ୍ ହେବ, ସୁନ୍ଦର ଦେଖାଯିବ। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯେଉଁ ସାଇଡ଼୍ରେ ଆମେ ପାଇପ୍ଟି ଦେଇଥିଲେ, ଏହା ଏକ ଲୁହା ପାଇପ୍, ପ୍ଲାଷ୍ଟିକ୍ ପାଇପ୍ କିମ୍ବା ଅନ୍ୟ କୌଣସି ପାଇପ୍ ଦେଲେ ସେଟା ଯେତେବେଳେ ଚୁଲି ଜଳିବ ସେତେବେଳେ କ'ଣ ହେବ ନା ପ୍ଲାଷ୍ଟିକ୍ ପୋଡ଼ିଯିବ। ସେଥିପାଇଁ ଲୁହା ପାଇପ୍ ଦିଆହେବ। ଆଉ ଅଧିକ ଷ୍ଟ୍ରଙ୍ଗ ହେବା ପାଇଁ କିଛି ତାର, ଲୁହା ତାର ଦେଇ ସେ ତା ଉପରେ ମାଟି ଦିଆହେବ। ଦେଲେ କ'ଣ ହେବ ନା ଅଧିକ ଷ୍ଟ୍ରଙ୍ଗ ହେବ। ଆମେ ଯେଉଁ ଜାଗାକୁ ଅନ୍ୟ ଜାଗାକୁ ଉଠେଇକି ନେବା, ଟେକିକି ନେବା, ବାହାରେ ଆମେ ଦାଣ୍ଡରେ ରୋଷେଇ କରିବା ପାଇଁ ହେଉ କିମ୍ବା ଛାତ ଉପରେ ହେଉ, ବାଡ଼ିରେ ହେଉ, ଆମେ ଯେଉଁଠି ବି ରୋଷେଇ କରିବା, ଆମେ ୟାକୁ ଦୁଇ ପଟ ସାଇଡ଼୍ ହ୍ୟାଣ୍ଡେଲ୍ ଧରି ଉଠାଇ ନେଇପାରିବା। ସେଇଥିପାଇଁ ଲୁହା ତାର ସାଇଡ଼୍ରେ ଦେଇଦେଲେ ସେ ଅଧିକ ଷ୍ଟ୍ରଙ୍ଗ ହେବ। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ଇଏ ପ୍ରସ୍ତୁତ ହେଇଗଲାଣି। ଆପଣ ସାଇଜ୍, କରେଇର ସାଇଜ୍ ଅନୁସାରେ, କରେଇ ଯେଉଁ ସାଇଜ୍ର ଥିବ ସେଇ ସାଇଜ୍ ଅନୁସାରେ ଆମେ ଚୁଲି ତିଆରି କରିପାରିବା। ବଡ଼ ଛୋଟ ହେବ, କାହିଁକିନା କରେଇ ଠାରୁ ଅଧିକ ବଡ଼ କଲେ ଭାଙ୍ଗିବାର ସମ୍ଭାବନା ଥାଏ। ସେଥିପାଇଁ କରେଇ ଅନୁସାରେ ଆମେ ଯେଉଁ କରେଇରେ ତିଆରି କରିବା ଚୁଲି, କରେଇ ଅନୁସାରେ ଆମେ ଚୁଲି ତିଆରି କରିକି ନେଇପାରିବା। ତ ବର୍ତ୍ତମାନ ଦେଖୁଥିବେ ଚୁଲି ପ୍ରସ୍ତୁତ ହୋଇଯାଇଛି। ତାପରେ ଧୀରେ ଧୀରେ ବାହାର କରିବା ଚୁଲିରୁ। ପାଇପ୍ ବାହାରି ଗଲା ପରେ ଯେଉଁ ଲୁହା ପାଇପ୍ଟା, ସେଇ ସାଇଡ଼୍ଟା ଆମେ ଚୁଲିର ମୁହଁ ହେଇଗଲା। ତାପରେ ଚୁଲି ଉପରେ ଯେଉଁ ହାଣ୍ଡି ବସେଇକି ଆମେ ରୋଷେଇ କରିବା, ହାଣ୍ଡି ହେଉ ବା କରେଇ ହେଉ, ଯେକୌଣସି।
ଜିନିଷ ବସେଇ ଆମେ ରୋଷେଇ କରିବା, ସେ ମୁହଁ ବି ତିଆରି ହେଇଗଲା। ବର୍ତ୍ତମାନ ଚୁଲି ପ୍ରସ୍ତୁତ ହେଇଗଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଚୁଲି ପ୍ରସ୍ତୁତ।